ଗୋଟିଏ ଜାଗାରେ ଜଳୁଥିଲା ସମୂହ ଜୁଇ, ସାରା ଗାଁ ଦେଖୁଥିଲା ଦୁଃଖରେ। ଏମିତି ଅଘଟଣ ଯାହା ଥରାଇ ଦେଇଛି ସାରା ରାଜ୍ୟ ଲୋକଙ୍କ ହୃଦୟକୁ। ଖୁସିରେ କନ୍ୟା ଘରୁ ଭୋଜି ଖାଇ ଫେରୁଥିବା ବରଯାତ୍ରୀ ଦଳର 7 ଜଣଙ୍କ ଜୀବନ ଚାଲିଗଲା ଦୁର୍ଘଟଣାରେ। କୁଶ ଆଉ ପ୍ରୀତିଛନ୍ଦାଙ୍କ ବାହାଘରରେ ଏମାନେ ବରଯାତ୍ରୀ ହୋଇ ଯାଇଥିଲେ। ଖୁବ୍ ଜମିଥିଲା ନାଚ ଗୀତ, ତାପରେ ଖାନାପିନା। ହେଲେ ଫେରିଲା ବେଳେ ବାଟରେ ଯେମିତି ଜଗି ବସିଥିଲା ଯମ। ଗୁରୁବାର ରାତି ପ୍ରାୟ 2ଟା ବେଳେ ସମ୍ବଲପୁରରୁ ଝାରସୁଗୁଡ଼ା ଆସିବା ରାସ୍ତାରେ ଏକ ମୋଡ଼ରେ ଓଲଟିଗଲା ବୋଲେରୋ ଗାଡ଼ି। 11 ଜଣ ଯାତ୍ରୀ ଥିବା ଏହି ଗାଡ଼ିର 7 ଜଣଙ୍କୁ ଆରପାରିକି ନେଇଗଲା ଯମ। ଷ୍ଟ୍ରେଚର ଉପରେ ଧଳା ଚାଦରରେ ଘୋଡ଼ା ଯାଇଥିଲା 6 6 ଜଣଙ୍କ ମୃତ ଶରୀର। ଦେଖିଲା ବେଳକୁ ଦେହ ଥରି ଉଠୁଛି। ଏକାବେଳକେ 6 ଜଣଙ୍କର ମୃତ୍ୟୁ କେମିତି, କେଉଁ ପରିସ୍ଥିତିରେ ହେଲା ସେ କଥା କହିବାକୁ କାହା ତୁଣ୍ଡରେ ବଚନ ନାହିଁ। ସଭିଏଁ ସ୍ତବ୍ଧ। ଯାହା ଘଟିଗଲା ଘଟିବାର ନଥିଲା। ଏଭଳି ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ସମ୍ପର୍କୀୟ, ଅଟକାଇ ପାରୁନାହାନ୍ତି ନିଜ କୋହକୁ। ଏଭଳି କିଛି ଛବି ଦେଖିବାକୁ ମିଳିଥିଲା ସମ୍ବଲପୁର ଡାକ୍ତରଖାନା ପରିସରରେ। ପରେ ଅନ୍ୟ ଜଣଙ୍କ ମୃତ ଶରୀର କେନାଲରୁ ଉଦ୍ଧାର ହେଲା, ଆଉ ମୃତ୍ୟୁ ସଂଖ୍ୟା ହୋଇଗଲା 7। ବୋଲେରୋ ସହ ପାଣିରେ ବୁଡ଼ିଗଲା ବରଯାତ୍ରୀଙ୍କ ଖୁସି। ମୃତ୍ୟୁ କେତେବେଳେ କାହାକୁ କେଉଁଠି ଅପେକ୍ଷା କରିଥାଏ ତାହା କାହାକୁ ଜଣାନଥାଏ। ଠିକ୍ ଏମିତି ଜଗି ବସିଥିଲା ଯମ। ଆଉ ବାହାଘର ଉତ୍ସବରେ ଯୋଗ ଦେଇ ଫେରୁଥିବା ବେଳେ ଚାଲିଗଲା ଏମାନଙ୍କ ଜୀବନ। ହଠାତ୍ ଖୁସିର ମୁହୂର୍ତ୍ତରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଦେଖୁ ଦେଖୁ ନିମିଷକ ଭିତରେ ସବୁକିଛି ହୋଇଗଲା ଛାରଖାର। ଗତକାଲି ବିଳମ୍ବିତ ରାତି 2ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଝାରସୁଗୁଡ଼ା ଜିଲ୍ଲା କନକତୁରା ବଡ଼ଧାରା ଅଞ୍ଚଳରୁ ପରମାନପୁରକୁ ଆସିଥିଲେ ବରଯାତ୍ରୀ। ହସ ଖୁସିରେ କନ୍ୟା ଘରେ ସମସ୍ତେ ପହଞ୍ଚିଥିଲେ। ଭୋଜି ଖାଇ ଫେରୁଥିବା ବେଳେ ବିଶାଳ ଖିଣ୍ଡା ବୁଲାଣି ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ସିଧା ଶାସନ କେନାଲ ଭିତରେ ପଶିଯାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଭିତରେ ଥିବା ଲୋକମାନେ ବାହାରି ପାରିନଥିଲେ। କୌଶଳକ୍ରମେ ଜଣେ ଯୁବକ ବାହାରି ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ। ପରେ ଆଉ 2 ଜଣ ବାହାରି ପାରିଥିଲେ, ଆଉ 6 ଜଣ ବାହାରି ପାରିନଥିଲେ। ସମ୍ପର୍କୀୟ ପହଞ୍ଚିଲା ବେଳକୁ ସେମାନଙ୍କ ଜୀବନ ଚାଲିଯାଇଥିଲା। ଗାଡ଼ି ଚାଳକଙ୍କ କୌଣସି ପତା ମିଳିନଥିଲା। ପରେ ତାଙ୍କର ମୃତଦେହ କେନାଲ ଭିତରୁ ଉଦ୍ଧାର ହେଲା।
କିଛି ନାଇଁ ନା ଦେଖିଲା ଯଦି ଆମେ ତ ଲେଫ୍ଟ ସାଇଡ୍ରେ ବସିଥିଲୁ, ଆମେ ଏତେ କିଛି ଜାଣି ନା ପାରି କି ଆମେ ଯେନ ବରା ଯାଇଥିଲୁ 3 କିଲୋମିଟର ଆଗାଡ଼େ ଗୋଟେ ପୁଲ ଅଛି, ଆମେ ଆଗାଡ଼େ ବସି କିଛି ନାହିଁ, ପାଏନ୍ ବର୍ଷୁଥିଲା ଆଉ ଡିପର ଦେଖି ନା ପାରିଲା ଡ୍ରାଇଭରଟା। ଆମେ ପାଏନ୍ ଥି ପଡଲୁ ବୋଲେ ଜଣା ପଡଲା କି ଆମେ ପାଏନ୍ ଥି ପଡିଛୁ କହିକିରି। ଗାଡ଼ିରେ ଆମେ ଥିଲୁ 10-11 ଲୋକ, ହେତ୍କି ବି ନା କନି କି 11 ଲୋକ ଥିମୁ କହୁଛେ ମୁଇଁ।
ଆମେ ଯେତେବେଳେ ଖବର ପାଇଲୁ ସେତେବେଳେ ଗାଡ଼ିଟା ଆସିକିରି କେନାଲରେ ପଲଟି ହେଇଯାଇଥିଲା। ଆମେ ଆସିଲୁ କି ରେସ୍କ୍ୟୁ କରବାର୍ ଲାଗି ଭିତରକେ ଢୁକଲୁ, ସେତେବେଳେ ସୀସା ସୁସି ସବୁ ବନ୍ଦ ଥିଲା। ଆଉ ଆମେ ଫଟେଇକିରି ବାହାର କରିଛୁ, ଯେତିକି ଲୋକ ବାହାର କରିଛୁ ସେମାନେ ବି ଆଜି ଜୀବିତ ନାଇଁନ, ଆମର ପାଖେ ନାଇଁନ ସେମାନେ। ଆଉ ଯେନ୍ ଭାଇମାନେ ବଞ୍ଚିଛନ୍ ସେମାନେ ବି ଷ୍ଟ୍ରଗଲ୍ କରିକିରି ବାହାରିଛନ୍। କାଣା କହେମି ଆଜ୍ଞା, ଯେନ୍ଟା ଆମର ସୁଖ ନେଇକିରି ଯାଇଥିଲୁ ଆମେ ଦୁଃଖ ନେଇକିରି ଆଇଛୁ।
ଆମେ 7, 7:30କେ ବାହାରି ଯାଇଥିଲୁ ସେନୁ। ଇନୁ ଖାଇ ଖୁଆକରି ଆମେ 1:30 1:40 ଆଡ଼କେ ଖାଇକିରି ବାହାରୁ ଫେରୁଥିଲୁ ବୋଲେ 2 ବଜେ ଆଡ଼କେ ସେ ଘଟଣାଟା ହେଇଛି। ଯେତେବେଲେ ସେଟା ହେଲା କି ଆଉ ଶୁଣ ନା ପାଇ ଆମେ ଗାଡ଼ି ପେନ୍କେ ପଲେଇଲା କି ଆଉ କିଛି ଶୁଣ ନା ପାଇ, ପେନ୍ ଢୁକେ ଦୁଇ ଟଙ୍କା ପିଇ ପକାଲି ମୁଇଁ ବି।
ତ ଏଇ ଡ୍ରାଇଭର ନିଜେ ଚଲାଉଥିଲା, କେନ୍ତା ସେ ଟର୍ଣ୍ଣିଂ କାଣା କାଣା କଲା ଯେ ଆମେ ଜାଣିନି। ଅଧା ଘଣ୍ଟା ପରେ ଆମେ ଜାଣିଲୁ। ଆମେ ନିଜେ ଯାଇକିରି ରେସ୍କ୍ୟୁ କରୁଛୁ। ଭାଇମାନେ ଆମର ଶଲାମାନେ ବି ରେସ୍କ୍ୟୁ କରୁଛନ୍। ଆମର ଶଲାମାନେ ତାଙ୍କର ଭାଇମାନେ ନିଜ ନିଜର ଇଏ ଏକ୍ସପାୟାର କରିଗଲେ, ପୁରା ଡେଥ୍ ସବୁ 20, 22, 25 ବର୍ଷ ଭିତରେ। ହଁ, ଗୋଟେ ପରିବାରର ତାର ମାନେ ଏଇଟା ସବୁ।
ଘଟଣା ଏବେ ବଡ଼ଧାରାରୁ ପରମାନପୁର ସେମାନେ ବରଯାତ୍ରୀ ଆସିଥିଲେ। ବରଯାତ୍ରୀର କାମ ସରିଲା ପରେ ଏମାନେ ରିଟର୍ନ କରୁଥିଲେ ତାଙ୍କ ଗାଁକୁ। ଗାଁକୁ ଗଲା ଟାଇମ୍ରେ ଆମର ଯେଉଁ ବିଶାଳ ଖିଣ୍ଡା କେନାଲ ଅଛି, ଶାସନ କେନାଲ, ଶାସନ କେନାଲରେ ସେଇଟା ଆକସ୍ମିକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଆମର ଗୋଟେ ଟିମ୍ ଯାଇଥିଲେ, ଫାୟାର ଟିମ୍ ଯାଇଥିଲେ ଏବଂ ପୋଲିସ ଟିମ୍ ଯାଇକରି ରେସ୍କ୍ୟୁ କରିଛନ୍ତି ଯେତେ ଜଣ କରିବା ପାଇଁ।
ଖୁସି ନେଇ ଯାଇଥିଲେ, ଦୁଃଖ ନେଇ ଫେରିଲେ। କିଛି ଘଣ୍ଟା ପୂର୍ବରୁ ହସ ଖୁସିରେ ମସଗୁଲ ଥିବା ବରଯାତ୍ରୀଙ୍କ ଏମିତି ଅକାଳ ବିୟୋଗ ହେବ କେହି ସ୍ୱପ୍ନରେ ବି ଭାବିନଥିଲେ। ଫେରିଲା ବେଳେ ଗାଡ଼ି ବି ଜୋରରେ ଗଡ଼ୁଥିଲା। ବୋଧହୁଏ ରାସ୍ତାରେ ମୋଡ଼ ଥିଲା ବୋଲି ଜାଣିପାରିଲେନି ଡ୍ରାଇଭର, କିମ୍ବା ବିଳମ୍ବିତ ରାତି ଯୋଗୁଁ ଟିକେ ନିଦ ଆସିଯାଇଥିଲା। ଠିକ୍ ମୋଡ଼ ଆଗରେ ଥିଲା ଅଣଓସାରିଆ ବ୍ରିଜ୍। ସଚେତନ ହେଲା ବେଳକୁ ଗାଡ଼ି ନିୟନ୍ତ୍ରଣ ବାହାରେ ଥିଲା। କେନାଲ ଭିତରକୁ ପଶି ଓଲଟି ପଡ଼ିଲା। ଗୋଟିଏ ଗାଁର 11 ଜଣ ଯାକ ଥିଲେ ବୋଲେରୋ ଭିତରେ, କେବଳ 4 ଜଣ ବଞ୍ଚିଗଲେ। ସେମାନଙ୍କୁ ଦୁଃସ୍ୱପ୍ନ ଭଳି ଲାଗୁଛି ଘଟଣା।
ଏବଂ ପ୍ରଥମ କଥା ହେଉଛି ଏଇଟା ଟର୍ଣ୍ଣିଂ ରାସ୍ତାଟା। ଟର୍ଣ୍ଣିଂ ରାସ୍ତାଟା ପ୍ରଶାସନ ନିହାତି ଭାବେ ଆପଣମାନେ ଦେଖିପାରୁଛନ୍ତି, ସେଇ ଯେଉଁ ଜାଗାଟା ଅଛି ସେଇ ଜାଗାରେ ଏଇଟା ଆକ୍ଚୁଆଲି ବଡ଼ ବ୍ରିଜ୍ ହେବା କଥା ଆଉ ଏଇଟା ମେଣ୍ଟେନ୍ ହେଇକି ରହିବା କଥା। ଦେଖନ୍ତୁ, ତା ସାଇଡ୍ରେ ଭାଙ୍ଗି ଯାଇଛି ଏସବୁ ଜିନିଷ। ଆମେ ତ ରାତିରେ ମାନେ ସକାଳ ଟାଇମ୍ ପାଖାପାଖି ଆମେ ଖବର ପାଇଲୁ। ତାପରେ ସକାଳେ ପହଞ୍ଚିକି ଏ ଯେଉଁ ଆମର ଓଡ୍ରାଫ ଟିମ୍ ସେମାନେ ଆସିଥିଲେ ଆଉ ଉଦ୍ଧାର କଲେ। ପରେ ପରେ ଫାଷ୍ଟ ତ ଜଣାପଡ଼ିଲା କି 6 ଜଣଙ୍କର ମୃତ୍ୟୁ ହୋଇଛି ବୋଲିକି। ଆଉ ସକାଳ 8:30 ସମୟରେ ସେ ଟାଇମ୍ରେ ଜଣାପଡ଼ିଲା କି ଯେଉଁ ଡ୍ରାଇଭର ଚଲାଉଥିଲେ ତାଙ୍କର ବି ଆମ ସ୍ପଟରୁ ଡେଡ୍ ବଡି କଢ଼ାଗଲା।
ନାଇଁ ସାର୍, ଏଇଟା ମୁଖ୍ୟ କାରଣ ହେଉଛି ଏ ରାସ୍ତା ଯେଉଁ ଟର୍ଣ୍ଣିଂ ଅଛି ଆଉ ବ୍ରିଜଟା ଯେଉଁ ସଂକୀର୍ଣ୍ଣ ହେଇକିରି ଅଛି, ଏଇଟା ହେଉଛି ମୁଖ୍ୟ କାରଣ। ସେମାନେ ତ ଯାଇଥିଲେ ବରଯାତ୍ରୀ ହେଇକିରି ଆଉ ସେମାନେ ଖାଇ ପିଇକିରି ସେମାନେ ଫେରୁଥିଲା ବେଳକେ ସବୁ ମର୍ମନ୍ତୁଦ ଦୁର୍ଘଟଣାଟା ହେଇଛି। ଏଇଟାକେ ଯଦି ଆମେ ସିଧା ସିଧା କରିଦେଲେ ଆମେ ବୋଧ ହୁଏ ଅନେକ ଦୁର୍ଘଟଣା କମି ଯାଇପାରନ୍ତା ଆଉ ଅନେକ ଲୋକଙ୍କର ଜୀବନ, ବହୁମୂଲ୍ୟ ଜୀବନ ରକ୍ଷା ହେଇପାରନ୍ତା।
ତେବେ ଦୁର୍ଘଟଣାର କାରଣ କ'ଣ? ବୁଲାଣି ଏବଂ ଅଣଓସରିଆ ପୁରୁଣା କେନାଲ ବ୍ରିଜ୍ ସାଜିଲା କି ଦୁର୍ଘଟଣାର କାରଣ? ଅଧା ଭଙ୍ଗା ବ୍ରିଜ୍ ପାଇଁ ଖସି ପଡ଼ିଲା କି ଗାଡ଼ି? ନା ବର୍ଷା ରାତି ଯୋଗୁଁ ଦେଖାଗଲାନି ରାସ୍ତା? ସଂକୀର୍ଣ୍ଣ ବ୍ରିଜ୍ ସାଜିଲା କି ଦୁର୍ଘଟଣାର କାରଣ? ଡ୍ରାଇଭରଙ୍କ ଅସାବଧାନତା ନେଲା କି ସାତ ପ୍ରାଣ? ଏହି ଘଟଣାରେ 7 ଜଣଙ୍କ ମୃତ୍ୟୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମର ଆତ୍ମାର ସଦ୍ଗତି କାମନା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ସମସ୍ତ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜୁଇ ଜଳିବା ସହ ସବୁ ସରିଗଲାଣି, ଏବେ ଖାଲି ଲୁହ ଆଉ କୋହ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ସହ ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।